ଟଙ୍କା ପାଇଁ ତାଙ୍କୁ ମାନେ ମୋ ଇଜ୍ଜତକୁ ସେ ମାନେ ବଦନାମ କରିଛନ୍ତି, ଯାହାକି ମୁଁ ରାସ୍ତାରେ ଆଜି ମୁଣ୍ଡ ଟେକି ଚାଲିପାରୁନି ଆଜ୍ଞା। ମୋ ଯେଉଁ ସୁଶାନ୍ତ ବେହେରା ଯିଏ, ତାର ଆଜ୍ଞା ତିନିଟା ସ୍ତ୍ରୀ, ପାଞ୍ଚଟା ପିଲା। ମୋ ସ୍ୱାମୀ ଆଜ୍ଞା ଗୋଟେ ମୋତେ ବାଧ୍ୟ କରୁଛନ୍ତି ଡିଭୋର୍ସ ଦେବାକୁ। ମୁଁ ଡିଭୋର୍ସ ନ ଦେବା ପାଇଁ ରାଜି ନ ହେବାରୁ ଏତାକୁ ମୋ ଚରିତ୍ର ସଂହାର କରୁଛନ୍ତି। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ପ୍ରଧାନ, ବାଙ୍କିମାଳ ନୂଆସାହି, ସିଟି ରୋଡ଼, ପୁରୀ। ମୋ ସ୍ୱାମୀ ନାଁ ପ୍ରହ୍ଲାଦ ପ୍ରଧାନ। ମୁଁ ବର୍ତ୍ତମାନ ପାଇଁ ମୁଁ ଆସିକି ସକାଳ 10ରୁ ଆଜି ବସିଲାଣି। ମାନେ ଆମର ଆଇଆଇସି ଡକେଇଥିଲେ ଆମ ଶାଶୁଘର ଫ୍ୟାମିଲିକି, ପ୍ରହ୍ଲାଦ ପ୍ରଧାନ ସମସ୍ତଙ୍କୁ, ଶାଶୁ ମନୋରମା ପ୍ରଧାନ ସମସ୍ତଙ୍କୁ ଡାକିଥିଲେ ତ ଗୋଟେ ଆପୋଷ ବୁଝାମଣା ପାଇଁ, କିନ୍ତୁ କେହି ଆସିନଥିଲେ। ଯେହେତୁ ନ ଆସିବା ତ ତାପରେ ମୋ ମାନେ ଆମର ସମାଜସେବୀ ଆଉ ଆମର ଫ୍ୟାମିଲି କିଛିଟା ଆସିଥିଲେ। ତ ଆସିବା ହେତୁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ତ ସେ ଆଇନର କିଛି ମାନେ ସାହାଯ୍ୟ ନ ମାନେ ଆଇନ କି ସେ ବେଖାତିରି କଲେ ମୋ ଶାଶୁ କରିବା। ଯେହେତୁ ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ଫେରାର ଅଛନ୍ତି, ସୁଶାନ୍ତ ବେହେରା ଯିଏ ମିଡ଼ିଆରେ ଭାଇରାଲ କରିଛି, ତ ମିଛ ମିଥ୍ୟା ପ୍ରଚାର କରି ମୋତେ ମାନେ ବଦନାମ କରିଛି, ମୋ ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ତ ମୁଁ ଚାହୁଁଛି, ସୁଶାନ୍ତ ବେହେରା ବର୍ତ୍ତମାନ 3 ଦିନ ହେଲାଣି ଗିରଫ ହେଲାଣି। ତ 3 ଦିନ ହେଲାଣି ସୁଶାନ୍ତ ବେହେରା ଗିରଫ ହେଲାଣି। ତ ମୁଁ ଚାହୁଁଛି ପ୍ରହ୍ଲାଦ ପ୍ରଧାନ ବି ଗିରଫ ହୁଅନ୍ତୁ, ଯେହେତୁ ତାଙ୍କୁ ସେ ସାଥ ଦେଇଛନ୍ତି କିଛିଟା ଟଙ୍କା ପାଇଁ। ତାଙ୍କୁ ମାନେ ମୋ ଇଜ୍ଜତକୁ ସେ ମାନେ ବଦନାମ କରିଛନ୍ତି, ଯାହାକି ମୁଁ ରାସ୍ତାରେ ଆଜି ମୁଣ୍ଡ ଟେକି ଚାଲିପାରୁନି ଆଜ୍ଞା। ମୋ ଯେଉଁ ସୁଶାନ୍ତ ବେହେରା ଯିଏ, ତାର ଆଜ୍ଞା ତିନିଟା ସ୍ତ୍ରୀ, ପାଞ୍ଚଟା ପିଲା। ମୋ ସ୍ୱାମୀ ଆଜ୍ଞା ଗୋଟେ ମୋତେ ବାଧ୍ୟ କରୁଛନ୍ତି ଡିଭୋର୍ସ ଦେବାକୁ। ମୁଁ ଡିଭୋର୍ସ ନ ଦେବା ପାଇଁ ରାଜି ନ ହେବାରୁ ଏତାକୁ ମୋ ଚରିତ୍ର ସଂହାର କରୁଛନ୍ତି। ମୋ ଶାଶୁ ମିଥ୍ୟା ଅଭିଯୋଗ ଆଣିକିରି ବର୍ତ୍ତମାନ ଖରାପ ଚରିତ୍ର ବୋଲି ସଜେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ଯେ ସମସ୍ତେ ଗିରଫ ହୁଅନ୍ତୁ। ତ ମୁଁ ଆଜ୍ଞା ସାଇ ବାବାଙ୍କୁ ମାନେ, ବହୁତ ବାବାଙ୍କୁ ମାନେ। ମୁଁ ଏତିକି ସାଇବାବା ମୋ କଥା ଡାକ ଶୁଣିଛନ୍ତି ଯେ ଯେହେତୁ ସୁଶାନ୍ତ ବେହେରା ଯିଏ ଗିରଫ ହେଇଛି, ବର୍ତ୍ତମାନ ପ୍ରହ୍ଲାଦ ପ୍ରଧାନ ବି ଗିରଫ ହେବେ। ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି ଆଜ୍ଞା। ମୁଁ ମୋର ପଇସା ପତ୍ର କିଛି ଦରକାର ନାହିଁ। ମୁଁ ନ୍ୟାୟ ପାଇବି, ମୋ ପିଲାକୁ, ମୋ ଛୋଟ ଛୁଆ ବି ନ୍ୟାୟ ପାଇବ, ମୋର ଏ ବିଶ୍ୱାସ ଅଛି। ଆଉ ମୁଁ ସେଥିପାଇଁ ମାସେ 5/9ରୁ ବସିଲାଣି, ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି ଆଜ୍ଞା। ଦେଖନ୍ତୁ, ମୁଁ ଥାନାରେ ଆଜି ରାତିରେ ଦ୍ୱାରସ୍ଥ ହେଲି। ତ ପ୍ରହ୍ଲାଦ ପ୍ରଧାନ ଯେପର୍ଯ୍ୟନ୍ତ ଥାନାକୁ ନ ଆସିଛନ୍ତି, ମୁଁ ଥାନାରୁ କେବେ ବି ହଟିବିନି। ମୋତେ ନ୍ୟାୟ ଦରକାର। ଆଉ ସୁଶାନ୍ତ ବେହେରା ଗିରଫ ହେଇଛି, ଯେହେତୁ ସେ ଗୋଟେ କ୍ରିମିନାଲ, ଗୋଟେ ଫ୍ରଡ଼୍। ଯେହେତୁ ସେ ଗୋଟେ ଆମର କେନ୍ଦ୍ରାପଡ଼ାରୁ କିଛିଟା ଟଙ୍କା ଆଣିଛନ୍ତି, ସେ ଲୋକମାନେ ବି ଆଜି ପହଞ୍ଚିଥିଲେ। 4 ଲକ୍ଷ ଟଙ୍କା କାହାର ଚୋରି କରି ନେଇ ଆସିଛି, ତ ସେ ଲୋକମାନେ ବି ଆସିଥିଲେ ଆଜି। ତ ପୁରୀରୁ କାହାଠୁ 50,000 ନେଇ ଆସିଛି, ସେ ଲୋକ ବି ଆଜି ଆସିଥିଲେ, କମ୍ପ୍ଲେନ୍ ଦେଇଛନ୍ତି। ତ ସମସ୍ତେ ଆସି ଆଜି ସୁଶାନ୍ତ ବେହେରା ପାଖରେ ମାନେ ପହଞ୍ଚି ଯାଇଥିଲେ। ସୁଶାନ୍ତ ବେହେରା ବର୍ତ୍ତମାନ ପାଇଁ ଥାନା ହାଜତରେ ଅଛି। ତ ପ୍ରହ୍ଲାଦ ପ୍ରଧାନ ବର୍ତ୍ତମାନ ଆସିବା ଦରକାର।